ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की।
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ଚୁମ୍ବକ ମାଳିକା। ଚୁମ୍ବକ ମାଳିକାର ପ୍ରଥମ ଅଧ୍ୟାୟ, ସେ ପ୍ରଥମ ଅଧ୍ୟାୟର ବିଷୟ ଆମେ ଆଲୋଚନା କରୁଥିଲେ। ଚାରି ପ୍ରକାର ଯେଉଁ ଭକ୍ତ, ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ। ମହାପୁରୁଷ କହୁଛନ୍ତି, କହିଲେ ଭୋଗାଙ୍ଗ ଭକ୍ତ କି? ଆଲୋଚନା କରୁଥିଲେ ଗୋଟେ କଥା, ନହୁଷଙ୍କର କଥା ଗତ ଅଧ୍ୟାୟରେ। ଦେବତାମାନେ ମର୍ତ୍ତ୍ୟମଣ୍ଡଳ ଗଲେ ଏବଂ ନହୁଷ, ମହାନ ତପସ୍ୱୀ ନହୁଷ ରାଜାଙ୍କୁ କହିଲେ, ଆଜ୍ଞା ଆମେ ଆସିଛୁ ସ୍ୱର୍ଗରୁ ଦେବତାମାନେ। ନା କାହିଁକି? ନା ଇନ୍ଦ୍ର ଇନ୍ଦ୍ରପଦ ହରେଇଛନ୍ତି। ନା କାହିଁକି? ନା ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ହରଣ କଲେ, ତାଙ୍କ ସତୀତ୍ୱ ହରଣ କଲେ। ସତୀତ୍ୱ ହରଣ କଲେ ବୋଲି ତ ସେଇଥିପାଇଁ ଗୌତମ ଅଭିଶାପ ମଧ୍ୟ ଦେଇଛନ୍ତି ଏବଂ ଆମେ ସେଇଥିପାଇଁ ସେ ତେଜ, ତାଙ୍କର ଯେଉଁ ତେଜ, ସେ ତେଜକୁ ସିଏ ହରେଇ ବସିଛନ୍ତି। ତେଣୁ ଆପଣଙ୍କୁ ଆମେ ଆସିଛୁ ଆମନ୍ତ୍ରିତ ନିମନ୍ତ୍ରଣ କରି ନେବା ପାଇଁ। ଭଗବାନ ବିଷ୍ଣୁ ଆମକୁ ପଠେଇଛନ୍ତି, ସ୍ୱୟଂ ପ୍ରଭୁ ପଠେଇଛନ୍ତି। ଆପଣ ସେଠି ଇନ୍ଦ୍ର ଆସନରେ ବସିକି ଆପଣ ଇନ୍ଦ୍ର ହେବେ ଆଉ ଆଜିଠାରୁ। ଆଉ ମୁଁ ମର୍ତ୍ତ୍ୟର ଲୋକ, ମୁଁ ମୋତେ କାହିଁକି ସେଠିକି ନେବ, ମୋତେ କାହିଁକି ସେଠିକି ନେବ? ନା ନାଇଁ ନାଇଁ, ଆପଣ ତ ଯିବେ, ଭଗବାନ ପଠେଇଛନ୍ତି, ଆପଣ ସେ ଯୋଗ୍ୟତା ଆପଣଙ୍କ ଭିତରେ ଅଛି, ସେ ଶକ୍ତି ଆପଣଙ୍କ ଭିତରେ ରହିଛି ନା ଅଛି ନା? ହଁ, ଆପଣ ତ୍ୟାଗ ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ। ଯଜ୍ଞ ହୋମ ପୂଜା ପାଠ କରି ଆପଣ ସେ ଶକ୍ତି ଆହରଣ କରିଛନ୍ତି, ଇନ୍ଦ୍ର ଆସନ ପାଇଁ ଆପଣ ଯୋଗ୍ୟ। ନହୁଷଙ୍କୁ ନେଇ ଦେବତାମାନେ ଇନ୍ଦ୍ର ଆସନରେ ବସେଇ ଦେଲେ। କହିଲେ ଆପଣ ଏଇ ଆସନରେ ଥରେ ବସିଗଲା ପରେ ଆପଣଙ୍କ ଭିତରେ ଏତେ ତେଜ ଆସିଯିବ ଯେ ଯିଏ ଆପଣଙ୍କର ସମ୍ମୁଖକୁ ଆସିବ ତାର ଅଧା ଶକ୍ତି ଆପଣଙ୍କ ଭିତରୁ ପଳେଇବ। ଯେମିତି ବାଳିର ଥିଲା, ସୁଗ୍ରୀବର ଭାଇ ବାଳି, ତା ସାମ୍ନାରେ ଯେତେବେଳେ ଶତ୍ରୁ ଛିଡ଼ା ହେଉଥିଲା, ଶତ୍ରୁ ଅଧା ଶକ୍ତି ବାଳି ଭିତରକୁ ଚାଲି ଯାଉଥିଲା। ତେଣୁ ଶକ୍ତିର ଶତ୍ରୁ ଯଦି ଅଧା ଶକ୍ତି ତା ଭିତରକୁ ଆସିଯାଏ, ଆର ଶକ୍ତି ଦୁଇ ଗୁଣ ତ ହେଇଯାଉଥିଲା, ଆଉ ଶତ୍ରୁ ଶକ୍ତି ହ୍ରାସ ହେଉଥିଲା। ତେଣୁ ଯେକୌଣସି ଶତ୍ରୁ ତା ସାମ୍ନାରେ ଛିଡ଼ା ହେଇକି ସେ ହାରୁଥିଲା। ସେଇଥିପାଇଁ ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ କ'ଣ କଲେ? ରାମଚନ୍ଦ୍ର ରଘୁବୀର କ'ଣ କଲେ ନା ଲୁଚିକିରି ବାଳିକି ମାରିଲେ, ଗଛ ଉହାଡ଼ ଲୁଚିକିରି ଶର ମାରିଲେ। କାରଣ ବାଳିର ସାମ୍ନାରେ ଛିଡ଼ା ହେଲେ ତାଙ୍କ ଶକ୍ତି ଚାଲିଯିବ। ଏ ନିୟମକୁ ପ୍ରଭୁ କେବେ ହେଲେ ଏ ନିୟମକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ଏ ପୂଜ୍ୟ ପୂଜାର ବ୍ୟତିକ୍ରମ ପ୍ରଭୁ କରିନାହାନ୍ତି। ତ ସେଇଭଳି ନହୁଷଙ୍କର ତମ ସାମ୍ନାକୁ ଯିଏ ଆସିବ ତାଙ୍କ ଶକ୍ତି ତୁମ ଭିତରକୁ ଚାଲିଯିବ। ତେଣୁ ଆସନେ ବସିଲେ ସିନା କିଛି ସମୟ ଚାଲିଲା, ଶାସନ ଚାଲିଲା। ଏଭଳି ଚାଲୁଥିବା ସମୟରେ ମଣିଷ ଭିତରେ ସେଭଳି ଆସିଯାଏ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଆସିଯାଏ ସେଭଳି ଗୋଟେ ମୁହୂର୍ତ୍ତ, ପରିସ୍ଥିତି ଯୋଗୁଁ ହଉ, ପରିବେଶ ଯୋଗୁଁ ହଉ, ନିଜର ସଂସ୍କାର ଯୋଗୁଁ ହଉ, ପୂର୍ବ ଜନ୍ମର ସଂସ୍କାର ଯୋଗୁଁ ହଉ। ସେଇଥିପାଇଁ ସଂସ୍କାର ସହଜେଇ ଯାଏ ନାହିଁ। ସଂସ୍କାର ଗୋଟେ ଏମିତି ଜିନିଷ, ଜନ୍ମ ଜନ୍ମାନ୍ତର ଧରି ଯେଉଁ ସଂସ୍କାର ଆମେ ଆଣିଥିବା ସେ ସହଜେ ଗୋଟିଏ ଜନ୍ମରେ ଚାଲିଯିବ ନାହିଁ। ଗୋଟିଏ ଜନ୍ମ ତପସ୍ୟା କଲେ, ଗୋଟିଏ ଜନ୍ମ ଆମେ ପୂଜା ପାଠ କରିଦେଲେ, ଗୋଟିଏ ଜନ୍ମ ଆମେ ଈଶ୍ୱର ଭକ୍ତି କଲେ, ପୂର୍ବ ଜନ୍ମ ଗୁଡ଼ିକରେ ଯେଉଁ କୁସଂସ୍କାର ନେଇ ଆସିছে ସେ କ'ଣ ସବୁ ଯାକ ଚାଲିଯିବ ଗୋଟିଏ ଜନ୍ମରେ? ନା। ଗୌତମ ବୁଦ୍ଧ ଇଏ କେତୋଟି ଜନ୍ମର ସଂସ୍କାର, ସିଦ୍ଧାର୍ଥରୁ ସେ ଗୌତମ ବୁଦ୍ଧ ହେବା ଯେଉଁ ହେଲେ, ଇଏ କେତେଟା ପୂର୍ବ ଜନ୍ମର ସୁସଂସ୍କାର ଯୋଗୁଁ ଇଏ ଜନ୍ମରେ ସେ ଗୌତମ ବୁଦ୍ଧ ହେଇଥିଲେ।
ତେଣୁ ସଂସ୍କାର ସହଜେ ଯାଏ ନାହିଁ। ସମୟକ୍ରମେ ଧୀରେ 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 ପଦ ପ୍ରତିଷ୍ଠା ଯୋଗୁଁ, ପଦ ପ୍ରତିଷ୍ଠା ବିଳାସ ବ୍ୟସନରେ ଜୀବନ ଅତିବାହିତ ହେଇଗଲା ନହୁଷଙ୍କର। ଏବଂ ସେ ଦେଖିଲେ ମୋର ସେବା ଏଠି ବହୁତ ମୋତେ ବଢ଼ିଆ ଭଲ ଭାବରେ ମିଳୁଛି। ସେଠି ଯେଉଁ ମଦିରା ପାନ କରୁଥିଲି, ଏଠି ଯେଉଁ ମଦିରା ପାଉଛି ପିଉଛି, ଆହୁରି ଆନନ୍ଦ। ଇଏ ସ୍ୱର୍ଗର ଅପ୍ସରୀମାନଙ୍କୁ ଦେଖିଲେ, ରମ୍ଭା, ମେନକା, ଉର୍ବଶୀ, ତାଙ୍କୁ ସବୁ ଦେଖିଲେ, ମୋହିତ ହେଇଗଲେ ତାଙ୍କ ରୂପ ଏବଂ ସୌନ୍ଦର୍ଯ୍ୟରେ। ନହୁଷ ଚାହିଁଲେ ସେବା ପାଇବା ପାଇଁ, ପ୍ରତି କ୍ଷଣେ କ୍ଷଣେ ସେବା ପାଇବା ପାଇଁ। ଶାସନରେ ମନ ଲାଗିଲା ନାହିଁ, ବ୍ୟବସ୍ଥାକୁ ଠିକ୍ ରୂପେ ସଞ୍ଚାଳନ କଲେ ନାହିଁ। ଧୀରେ ଧୀରେ ଅବ୍ୟବସ୍ଥା ଦେଖାଦେଲା ସ୍ୱର୍ଗପୁରରେ, ଇନ୍ଦ୍ରଭୁବନରେ। ଏବଂ ଧୀରେ ଧୀରେ ଶାସନରେ ମନୋନିବେଶ ନ କରିବା ଯୋଗୁଁ ଶାସନ ବ୍ୟବସ୍ଥା ଅସଜଡ଼ା ହେଇଯିବାକୁ ବସିଲା। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଇଏ ଏମିତି କ'ଣ କହୁଛନ୍ତି, ଏମିତି କ'ଣ କରୁଛନ୍ତି? ଯେହେତୁ ଇନ୍ଦ୍ର ନା, ଇନ୍ଦ୍ର ଆସନ ବସନ ମାନେ ଇନ୍ଦ୍ର କହିଲେ, ବଳି ଇନ୍ଦ୍ର ହେବ, ସତ୍ୟ ଯୁଗ ହେବ, ବାଜୁଥିବ ଭେରି ତୁରି, ବାଜୁଥିବ ଭେରି
ତୁରି ହେ ସୁଜନେ, ବାଜୁଥିବ ଭେରି ତୁରି।
ବନ୍ଦାପନା ଥାଳି ହସ୍ତେ ଧରି କରି ବନ୍ଦାଇବେ ଅପସରି। ଶୁଣ
ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣୀ।
କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ବଳି ଇନ୍ଦ୍ର ହେବ, ସତ୍ୟ ଯୁଗ ହେବ, ବାଜୁଥିବ ଭେରି ତୁରି, ବନ୍ଦାପନା ଅର୍ଘ୍ୟ ଥାଳି ଧରି କରି ବନ୍ଦାଇବେ ଅପସରୀ। ଅପସରୀ ମାନେ ବନ୍ଦାପନା କରିବେ ବଳିକି। ସେଇଭଳି ନହୁଷ ଯେମିତି ଇନ୍ଦ୍ର ଯିଏ ବସିବ ସେ ଆସନରେ ସେ ଇନ୍ଦ୍ର, ବ୍ରହ୍ମା ଆସନରେ ଯିଏ ବସିଲେ ବ୍ରହ୍ମଦେବ, ସେ ବ୍ରହ୍ମା ଆସନ ପାଇବ। ତ ସେଇଭଳି ବଶିଷ୍ଠ ଗୋଟିଏ ବ୍ୟକ୍ତି ବିଶେଷ ନୁହନ୍ତି, ଯିଏ ସେ ପଦର ଅଧିକାରୀ ହେଇଥିବ, ବଶିଷ୍ଠ ପଦର ଅଧିକାରୀ ବା ସେଭଳି ଯୋଗ୍ୟତା ଯାହା ଭିତରେ ଥିବ, ସେ ବଶିଷ୍ଠ ପଦ ଧାରଣ କରିବ। ବଶିଷ୍ଠ ଜଣେ ନୁହନ୍ତି, ସେ ପଦର ଯିଏ ଅଧିକାରୀ, ସେଭଳି ଯୋଗ୍ୟତାର ଅଧିକାରୀ, ତାକୁ ହିଁ ବଶିଷ୍ଠ କୁହାଯିବ। ତ ସେଇଭଳି ଇନ୍ଦ୍ର ଯେଉଁ ଆସନ ନହୁଷ ବସିଥିଲେ, ମହାପୁରୁଷ କହୁଛନ୍ତି ବଳି ମଧ୍ୟ ସେ ଇନ୍ଦ୍ର ଆସନ ଦିନେ କଳିଯୁଗରେ ବସିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନହୁଷ ଯେତେବେଳେ ଭିତରେ ଆସିଗଲା, ସେଭଳି ଅହଙ୍କାର ଆସିଗଲା, ଅଭିମାନ ଆସିଗଲା, ମୁଁ ଇନ୍ଦ୍ର, ଇନ୍ଦ୍ର ଆସନର ଅଧିକାରୀ, ମୁଁ ରାଜା, ସ୍ୱର୍ଗର ପୁଣି ରାଜା, ମର୍ତ୍ତ୍ୟ ଭୁବନର ଗୋଟେ ରାଜା ହେଇଥିଲେ, ଏଠି ସ୍ୱର୍ଗର ରାଜା, ମୋର ଡର କାହାକୁ, ଭୟ କାହାକୁ? ଏ ଅପ୍ସରୀମାନେ ଯେଉଁମାନେ ଅଛନ୍ତି ସେମାନେ ତ ମୋର ଦାସୀ। ମନ ବଳିଲା ତାଙ୍କର ଇନ୍ଦ୍ରାଣୀଙ୍କ ଠାରେ। ବୋଲେ ଜି ମୁଁ ଯଦି ଇନ୍ଦ୍ର ଆସନ ଲାଭ କଲି, ଇନ୍ଦ୍ର ଯିଏ ଆଗରୁ ବସିଥିଲେ ସିଏ ତ ଏଠି ନାହାନ୍ତି, ଏତୁ ବିତାଡ଼ିତ ହେଇଯାଇଛନ୍ତି, କୁଆଡ଼େ ଯାଇକି କ'ଣ କରୁଛନ୍ତି। ଆଉ ମୁଁ ଯଦି ଇନ୍ଦ୍ର, ଇନ୍ଦ୍ରଙ୍କର ଯିଏ ପତ୍ନୀ ସିଏ ମୋର ରାଣୀ, ସିଏ ଇନ୍ଦ୍ରାଣୀ, ସିଏ କାହିଁ ମୋ ସେବା ନ କରିବ? ମନ ଭିତରେ ଆସିଗଲା, କାମନା ଆସିଗଲା ଇନ୍ଦ୍ରାଣୀଙ୍କ ପ୍ରତି। କହିଲେ ଖବର ପଠେଇଲେ, କହିଲେ ମୁଁ ଯଦି ଇନ୍ଦ୍ର, ସିଏ ହେଉଛନ୍ତି ଇନ୍ଦ୍ରାଣୀ, ସିଏ ମୋର ସେବା କରିବା ଦରକାର, ମୋର ଶଯ୍ୟାଶାୟିନୀ ହେବା ସିଏ ଦରକାର। କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳ, କାମରେ ହୋଇବେ
ଭୋଳ ହେ ସୁଜନେ, କାମରେ ହୋଇବେ ଭୋଳ।
ବୃଦ୍ଧ ଯୁବତୀ ଯେ ରତି ଆସେ କରି ହଉଥିବେ କଲବଲ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ, ଏଇଥିରେ ଲେଖିଲେ ପଦ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳ। ଏ କଥା କ'ଣ ମିଛ? ଆଜି ଦେଖନ୍ତୁ ସମାଜରେ ହେଇନି, କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳ। ଆଜି ହେଇଛନ୍ତି। ବାପ ଝିଅକୁ ମାନୁନାହିଁ, ମା ପୁଅକୁ ମାନୁନାହିଁ, ଏବଂ ଦେଢ଼ଶୁର ଭାଇ ବୋଉକୁ ମାନୁନାହିଁ, ଅଜା ନାତୁଣୀକି ମଧ୍ୟ ମାନୁନାହିଁ। ଆପଣ ଦେଖନ୍ତୁ ସମାଜରେ ଘଟୁଛି। ମହାପୁରୁଷ ଲେଖିଛନ୍ତି, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ବାବୁ,
ଗୁଣାଣ ନ ଜାଣି।
ଭଣ୍ଡ ରୂପେ ଭଣ୍ଡୁ ଥିବେ ଶିଷ୍ୟଙ୍କୁ ଯେ ପୁଣି ବାବୁ,
ଶିଷ୍ୟକୁ ଯେ ପୁଣି।
ଆଉ ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର ବାବୁ,
ବ୍ରହ୍ମ ଏକାକ୍ଷର।
ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ ବାବୁ,
ଏକା ସମତୁଲ।
ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ। ଆକୁ ଖୋଲିକି ନ ବୁଝିଲେ ବି ଆପଣମାନେ ବୁଝି ଯାଉଥିବେ। କାହିଁକି ନା କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ବଳ। ମହାପୁରୁଷ ଲେଖିଛନ୍ତି, ମାତା ପୁତ୍ର ଠାରେ ବଳିବ ମନ,
ମାତା ପୁତ୍ର ଠାରେ ବଳିବ ମନ।
ଦେଢ଼ ସୁର ଭାଇ ବହୁ ଅଜ୍ଞାନ,
ଦେଢ଼ ସୁର ଭାଇ ବହୁ ଅଜ୍ଞାନ।
ମାତା ପୁତ୍ର, ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, କାମ ଶକ୍ତି ଯେତେବେଳେ ଜୋରେ ମଣିଷ ଭିତରେ ବଢ଼ିବ, କ'ଣ ସେତେବେଳେ ହେବ? ମାତା ପୁତ୍ର ଠାରେ ବଳିବ ମନ। ଆଜି ହେଇନି ଇଏ ଉଦାହରଣ ଆଜି ସମାଜରେ ବାକି ନାହିଁ। କାନକୁ ଶୁଣିବାକୁ ଦୁଃଖ କଷ୍ଟ ଲାଗୁଥିଲେ ମଧ୍ୟ କହନ୍ତିନି, କହିବା ଲୋକର ମନକୁ ନ ପାଏ, ଶୁଣିବା ଲୋକକୁ ଲାଜ। ଯିଏ କହୁଛି ତା ମନକୁ ପାଇବନି, କଷ୍ଟ ଲାଗୁଛି, ଯିଏ ଶୁଣୁଛି ତାକୁ ମଧ୍ୟ ଲାଜ ଏ କଥା। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ନା କହି ହୁଏ ନା ସହି ହୁଏ, ନା କହି ହେଉଛି ନା ସହି ହେଉଛି। ଏ ଘଟଣା ଯେତେବେଳେ ସମାଜରେ ଘଟୁଛି, ଘଟୁନି? ମହାପୁରୁଷ ଲେଖିଥିଲେ ଏ କଥା, ମାତା ପୁତ୍ର ଠାରେ ବଳିବ ମନ ହେଲାଣି, ଦେଢ଼ ସୁର ଭାଇ ବହୁ ଅଜ୍ଞାନ ହେଉଛି ଚାରିଆଡ଼େ। ଯାହା ମାଳିକାରେ ଗାର ମାଡ଼ ଦେଇଥିଲେ ତା ଚାଲିଛି। ଦେଖନ୍ତୁ, ଉଦାହରଣର ଅଭାବ ନାହିଁ ଆଜି। ଆଉ ଭୟଣୀ ମୁଖରେ ଭାଇ ଚୁମ୍ବନ,
ଭୟଣୀ ମୁଖରେ ଭାଇ ଚୁମ୍ବନ।
ଜନନୀ ପୁତ୍ରକୁ ପିତା ଅନ୍ତର,
ଜନନୀ ପୁତ୍ରକୁ ପିତା ଅନ୍ତର।
ଏ କଥା ଦେଖନ୍ତୁ, ସମାଜରେ ଆଜି ଘଟୁଛି ବହୁଳ ଭାବରେ, ଯାହା ମାଳିକାରେ ମହାପୁରୁଷ ଲେଖିଥିଲେ। କାହିଁକି? କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ଆଜି ସମସ୍ତେ ଭୋଳ। ତେଣୁ ନହୁସଙ୍କ ଭିତରେ ଯେତେବେଳେ କାମ ଭାବନା ଆସିଲା ପ୍ରବଳ ମାତ୍ରାରେ, ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ମଣିଷର ଛଅଟା ରିପୁ ରହିଛି, ଯେଉଁ ଛଅଟା ରିପୁ ଷଡ଼ ରିପୁ ଷଡ଼ ଶତ୍ରୁ, ସେ ମଣିଷର କ୍ଷତି କରେ, ମଣିଷକୁ ପତନ ଅଭିମୁଖୀ କରାଏ। ତାକୁ ଉର୍ଦ୍ଧ୍ୱକୁ ନେବା ପରିବର୍ତ୍ତେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ କ'ଣ କରେ? ତାକୁ ପତନକୁ ଆଣେ, ଗର୍ତ୍ତକୁ ଆଣେ, ଅର୍ଥାତ୍ ନର୍କକୁ ତାକୁ ଠେଲି ଦିଏ। ଛଅଟା ଶତ୍ରୁ ମଣିଷର, ସେ ମାନେ କି? କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର। ଏ ଷଡ଼ ରିପୁ ଷଡ଼ ଶତ୍ରୁ ମଣିଷକୁ ନର୍କକୁ ଠେଲି ଦିଅନ୍ତି। ଆର କବଳରେ କବଳିତ ହେବା ଅନୁଚିତରେ କଳିଯୁଗର ମଣିଷ। ମହାପୁରୁଷ ସତର୍କ କରିଦେଇଛନ୍ତି, ଧ୍ୟାନ ଦେବେ କଥା ଉପରେ। ନହୁଷ କହିଲେ, ଖବର ପଠେଇଲେ, କହିଲେ ନେଇ ଆସ, ମୁଁ ତାଙ୍କୁ ଶଯ୍ୟାଶାୟିନୀ କରିବି। ଇନ୍ଦ୍ରାଣୀ ଦେଖିଲେ, ଏ କ'ଣ କରିବା, ଏ ଚଣ୍ଡାଳ କାହା ଉପରେ ଆଜି କୁଦୃଷ୍ଟି ପକଉଛି? ମୁଁ ଅନ୍ୟ ଜଣଙ୍କର ପତ୍ନୀ, ଅନ୍ୟ ଜଣଙ୍କର ମୋ ସ୍ତ୍ରୀ, ଅନ୍ୟ ଜଣଙ୍କର ମୋ ଭାର୍ଯ୍ୟା, ମୋ ଉପରେ ଦେଖିଲା ବେଳକୁ ଇଏ କୁଦୃଷ୍ଟି ପକଉଛି। କି କଥା, କିଭଳି କଥା ଇଏ? ଏ କଥା ଦେବଗୁରୁ ବୃହସ୍ପତିକି ଜଣେଇଲେ କି ନା ଇନ୍ଦ୍ରାଣୀ। ଯେତେବେଳେ ବୃହସ୍ପତି ଜଣେ, ବୃହସ୍ପତି କହିଲେ କ'ଣ ହେଲା, ଏମିତିଆ କଥା ହେଇଛି, ଆମେ ଭାବିଥିଲୁ ଭଲ ଲୋକଟା ହେଇଥିବ, ସଜ୍ଜନ ହେଇଥିବ, ତପସ୍ୱୀ, ଜଣେ ତ୍ୟାଗୀ ରାଜା ଆସି, ତାର ଜ୍ଞାନ ଭଲ ମନ୍ଦର ଜ୍ଞାନ ଥିବ, ବିଚାର ଥିବ, କିନ୍ତୁ ବିଚାର କିଛି ନାହିଁ। ଆଚ୍ଛା ଆଚ୍ଛା, ହଉ, ତ ଅଭୟ ଦେଉଛି, ଅଭୟ ତମକୁ ଦେଲି, ତମେ ଏଇଠି ମୋର ଆଶ୍ରମରେ ରୁହ, ମୋ ପାଖରେ ରୁହ, ଦେଖିବା କ'ଣ ହେଉଛି। ସେଠାରେ ଯେତେବେଳେ ଇନ୍ଦ୍ରାଣୀ ରହିଲେ, ଏଇ ସମୟରେ ଦୂତ ପଠେଇଲେ କିଏ? ନହୁଷ, ଯା ଖବର ଦିଅ, ମୁଁ ତାଙ୍କୁ ଶଯ୍ୟାଶାୟିନୀ କରିବାକୁ ଚାହୁଁଛି, ଶୀଘ୍ର ଆସନ୍ତୁ। ଦୂତ ଯେତେବେଳେ ଫେରିଗଲେ, କହିଲେ ଯାଇପାରିବେ ନାହିଁ। ଦୂତ ଯେତେବେଳେ ଫେରିଗଲେ ରାଗିଗଲେ କ୍ରୋଧରେ, ଆରେ କାମାନ୍ଧ, କାମରେ ଅନ୍ଧ। ଆଡ଼େ ଯେତେବେଳେ ନାସ୍ତିକ ବାଣୀ ଶୁଣିଲେ ସେତେବେଳେ ଆହୁରି କ୍ରୋଧ, କାମ ଥିଲା କ୍ରୋଧ ଆସିଗଲା ଭିତରେ। ଧ୍ୟାନ ଦେବେ କଥା ଉପରେ। କାମ, କାମରୁ କ୍ରୋଧ, କ୍ରୋଧ ଆସିଗଲା। କହିଲେ ଏତେ ବଡ଼ ସାହସ ତାର, ଇନ୍ଦ୍ର ମୁଁ, ମୋ ଆଦେଶକୁ ସେ ପୁଣି ଅବମାନନା କଲା, ଠିକ୍ ଅଛି, ତାର ବ୍ୟବସ୍ଥା ମୁଁ କରିବି, ଜୋର ଜବରଦସ୍ତ କରାଯିବ। ଇଏ ଖବର ପାଇକି ଇନ୍ଦ୍ରାଣୀ ଧରିବାକୁ ବସିଲେ, କହିଲେ ହେ ଦେବଗୁରୁ ବୃହସ୍ପତି, ରକ୍ଷା କର, ରକ୍ଷା କର, ତ୍ରାହିମାଂ ତ୍ରାହିମାଂ, ମୋତେ ଉଦ୍ଧାର କର ଏ ବିପତ୍ତିରୁ, ଏ କାମୁକ ଠାରୁ ମୋତେ ଉଦ୍ଧାର କର। ବୃହସ୍ପତି କହିଲେ ବ୍ୟସ୍ତ ହୁଅନି, ତମେ ଯା ତାଙ୍କ ପାଖକୁ, ଏଥର ଯା, ଗୋଟେ ତମେ ତାକୁ କଥା କହିବ ନା କ'ଣ ନା କହିବ ତୁମ ପ୍ରସ୍ତାବରେ ମୁଁ ରାଜି, ତୁମର ଶଯ୍ୟାଶାୟିନୀ ହେବି, କିନ୍ତୁ ମୁଁ ମୋ ଅନ୍ତପୁର, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଅନ୍ତପୁରେ ଥିବି, ଆଉ ସେତେବେଳେ ତମେ କ'ଣ କରିବ ନା, ତମେ ଗୋଟେ ବ୍ୟବସ୍ଥାରେ ଆସିବ। ତୁମେ ଯଦି ବ୍ରହ୍ମା ତାଙ୍କର ହଂସ ବାହନରେ ଯାଆନ୍ତି, ବିଷ୍ଣୁ ତାଙ୍କର ଆୟୁ ବାହନ ଗରୁଡ଼ ଉପରେ ବସିକି ଯାଆନ୍ତି, ବୃଷଭ ଉପରେ ଶିବ ଯାଆନ୍ତି, ତମେ ସେମିତି ସେଭଳି ଗୋଟେ ସ୍ୱତନ୍ତ୍ର ବାହନରେ ଆସିବ। ଏତିକି ଖବର କୁହ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇନ୍ଦ୍ରାଣୀ ଯାଇକି ପହଞ୍ଚିଲେ, କହିଲେ ଦେଖନ୍ତୁ, ମୁଁ ପ୍ରଥମେ ପ୍ରଥମେ ସିନା ଅମଙ୍ଗ ହେଉଥିଲି, ଆପଣ ନୂଆ ଲୋକ, ମୋ ସ୍ୱାମୀ ନାହାନ୍ତି, କେଉଁଠି ଯାଇକି କେଉଁଠି ସିଏ ଅଛନ୍ତି ସନ୍ଧାନ କିଛି ତାଙ୍କର ନାହିଁ। କିନ୍ତୁ ତୁମେ ଯଦି କହୁଛ, ଯେହେତୁ ତୁମେ ଆସନରେ ବସିଛ ରାଜା ନା, ସେ ଆସନକୁ ମୁଁ ପ୍ରଣାମ କରୁଛି, ମୁଁ ତାଙ୍କୁ ସେ ଆସନର ମର୍ଯ୍ୟାଦା କେତେ ମୁଁ ତା ଜାଣିଛି, ମୁଁ ସେ ଆସନକୁ ସମ୍ମାନ ଜଣାଇ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ଗୋଟିଏ ସର୍ତ୍ତ ମୋର। ନା କ'ଣ? ନା ମୁଁ ମୋ ଅନ୍ତପୁରକୁ ଯାଉଛି, ଆପଣ ମୋ ପାଖକୁ ଯିବେ, ମୁଁ ଆସିଛି, ଆପଣ ମୋ ପାଖକୁ ଯାଇକି ସେମିତି ଗୋଟେ ବ୍ୟବସ୍ଥା ଭିତରେ ମୋତେ ଆଣିବେ ନା। ଆଉ ମୁଁ କ'ଣ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ ମୁଁ କ'ଣ ସେମିତି ପଳେଇ ଆସିବି? ମୋତେ ଗୋଟେ ବ୍ୟବସ୍ଥାରେ ଆପଣ ଆଣିବେ। ନା କ'ଣ ବ୍ୟବସ୍ଥା? ନା ଯଦି ଆପଣ ମୋତେ ନ ଆଣିବେ, ମୋ ପାଖକୁ ଆପଣ ଯିବେ, ଆପଣ ମୋ ପାଖକୁ ଗୋଟେ ବ୍ୟବସ୍ଥା ଭିତରେ ଯିବେ। ନା କ'ଣ ବ୍ୟବସ୍ଥା? ନା ଗୋଟେ ପାଲିଙ୍କିରେ ଆପଣ ଯିବେ। ନା ହଁ ଯିବି ତମ ଅନ୍ତପୁରକୁ। ନା ଯିବେ ଯେ, କିନ୍ତୁ ସେଇ ପାଲିଙ୍କିକି ସ୍ୱତନ୍ତ୍ର ଲୋକମାନେ କାନ୍ଧେଇଥିବେ। ନା କେଉଁମାନେ? ନା ସପ୍ତ ଋଷିମୁନିମାନେ କାନ୍ଧେଇଥିବେ। କହିଲେ, ଆଦେଶ ଦେଲେ ଦୂତମାନଙ୍କୁ, ଯା ସେ ସପ୍ତ ଋଷିମୁନିମାନଙ୍କୁ ଡାକି ଆଣ, ସପ୍ତ ଋଷିମୁନିମାନଙ୍କୁ ନେଇ ଆସ, ଆଉ ସେମାନେ ପାଲିଙ୍କିକି ବୋହିବେ, ବୋହି ମୁଁ ତାପରେ ବସିବି, ମୋତେ ନେଇକି ଶୀଘ୍ର ଯାଆନ୍ତୁ, ମୁଁ ଆଉ ଅପେକ୍ଷା କରିବାକୁ ଚାହୁଁନି, ମୁଁ ବହୁତ ବ୍ୟତିବ୍ୟସ୍ତ ହେଇଗଲାଣି। ଏ ଋଷିମୁନିମାନେ ଧୀରେ ଧୀରେ ଦୁର୍ବଳିଆ ଧୀରେ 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 ଯାଉଛନ୍ତି। ନହୁଷ ରାଗିଗଲେ, କହିଲେ ତମେ ବୋହି ପାରୁନ, ଖାଇକି ଏମିତି ସବୁ ହେଇଛ, ଯଜ୍ଞ ହୋମ କରି ଘିଅ ଫିଅ ଖାଇକି ଏମିତି ସବୁ ହେଇଛ, ତମେ ଶୀଘ୍ର ଶୀଘ୍ର ଯାଇପାରୁନ। ରାଗିକିରି ପାଦରେ ଗୋଟେ ଗୋଇଠାଟି ପକେଇଦେଲେ ଅଗସ୍ତି ମହାମୁନି। ଅଗସ୍ତି ମହାମୁନିଙ୍କର କୁ ଯେତେବେଳେ ଗୋଇଠା ପିଠିରେ ଗୋଟେ ଦେଇଦେଲେ, କ୍ରୋଧରେ ଜର୍ଜରିତ ହେଇଗଲେ ଋଷି। କହିଲେ ଯେଉଁ ମତଗର୍ବ ତୁ ଦେଖାଉଛୁ, ଯେଉଁ ପଦ ପାଇଁ, ଯେଉଁ ଅହଙ୍କାର ଅଭିମାନ ପାଇଁ, ଇନ୍ଦ୍ରାସନ ପାଇଁ, ଚଣ୍ଡାଳ ତୁ ଋଷିକି ଗୋଇଠା ମାରିଲୁ, ଯା ତୁ ଆଉ ଏଠାରେ ତୁ ରହିପାରିବୁନୁ, ତୁ ପତିତ ହେଇଯା, ଯେଉଁଠୁ ଆସିଥିଲୁ ସେଇଠାକୁ ଯା, ପତିତ ତୁ ହେଇଯା। ଅଭିଶାପ ଦେଇଦେଲେ। ଏବଂ ସେଇଠାରୁ ହିଁ ତାଙ୍କର କ'ଣ ହେଲା ନା ପତିତ ସିଏ ହେଇଗଲେ ଏବଂ ସେଇଠୁ ତଳକୁ ଖସିଲେ। ତେଣୁ ମହାପୁରୁଷ ସେଇ କଥା କହିଲେ, କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳ,
କାମରେ ହୋଇବେ ଭୋଳ ହେ ସୁଜନେ, କାମରେ ହୋଇବେ ଭୋଳ।
ବୃଦ୍ଧ ଯୁବତୀ ସେ ରତି ସୁଖ ଆସେ, ହେଉଥିବେ କଲବଲ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ସେଇ କଥା ଶିଶୁ ଅନନ୍ତ କହୁଛନ୍ତି, କହିଲେ କଳିଯୁଗରେ ମୋର ଭୋଗାଙ୍ଗ କେତେକ ଭକ୍ତମାନେ ଥିବେ, ଭୋଗୀ ହେଇଥିବେ, ସଂସାର ଭିତରେ ଥିବେ, ଅୟସ ଆରାମରେ ଥିବେ, ପ୍ରାଚୁର୍ଯ୍ୟ ଭିତରେ ଥିବେ, ଇ କିଛି ଭୋଗାଙ୍ଗ ଭକ୍ତମାନେ ଅଛନ୍ତି, କିନ୍ତୁ କାମ ଶକ୍ତିକି ସେମାନେ ଦମନ କରିଥିବେ। ମହାପୁରୁଷ କହୁଛନ୍ତି, କହିଲେ ଯୋଗାଙ୍ଗ ଭକତ ଯେତେକ ସମସ୍ତ ବିଷ୍ଣୁ ଲୀଳାକୁ ଜାଣନ୍ତି, ବିଷ୍ଣୁ ଲୀଳାକୁ
ଜାଣନ୍ତି ହେ ସୁଜନେ, ବିଷ୍ଣୁ ଲୀଳାକୁ ଜାଣନ୍ତି।
ଅବତାର ଶ୍ରେଣୀ ଯେତେ କମେ ଦିନି ପ୍ରଭୁଙ୍କ ସେବା ଖଟନ୍ତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ, ଇଏ ତିନି ପ୍ରକାର ଭକ୍ତ ଗଲେ। ଆଉ ଗୋଟେ ପ୍ରକାର ଭକ୍ତ ହେଉଛନ୍ତି ଲୀଳାଙ୍ଗ ଭକ୍ତ। ପ୍ରଭୁଙ୍କର ଲୀଳାଙ୍ଗ ଭକ୍ତ କେଉଁମାନେ ନା ଯେଉଁମାନେ ପ୍ରଭୁଙ୍କର ଲୀଳାକୁ ଜାଣନ୍ତି। ଲୀଳାଙ୍ଗ ଭକତ ଯେତେକ ସମସ୍ତ ବିଷ୍ଣୁ ଲୀଳାଙ୍କୁ ଜାଣନ୍ତି। ଅବତାର ଶ୍ରେଣୀ ଯେତେକ ମେଦିନୀ ପ୍ରଭୁଙ୍କ ସେବା ଖଟନ୍ତି। ଆଉ ଲୀଳାଙ୍ଗ ଭକତ ସବୁଦିନେ ସ୍ଥିତ ପ୍ରଭୁ ଅବତାର ହେଲେ,
ପ୍ରଭୁ ଅବତାର ହେଲେ ହେ ସୁଜନେ, ପ୍ରଭୁ ଅବତାର ହେଲେ।
ସଙ୍ଗତେ ଘେନିଣ ବୁଲନ୍ତି ମେଦିନୀ, ଛାଡ଼ି ନ ପାରନ୍ତି ତିଳେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଯେତେକ ମୋ ଲୀଳାଙ୍ଗ ଭକ୍ତମାନେ ଏ ଚାରି କ୍ଷେତ୍ରରେ ଥିବେ, ହେ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ସେମାନେ କ'ଣ କରିଥିବେ ନା, ସେମାନେ ଯେତେ ଥର ମୁଁ ଅବତାର ହେଇକି ଆସେ, ସତ୍ୟରୁ କଳି ପର୍ଯ୍ୟନ୍ତ, ସତ୍ୟ ଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ, ଏ ଭିତରେ ଯେତେ ଥର ମୁଁ ଅବତାର ହୁଏ, ସେଇ ଅବତାରରେ ସେମାନେ ମୋ ଲୀଳାରେ ଭାଗ ନିଅନ୍ତି। ଅବତାର ନେଇ ଯେଉଁ ଲୀଳା କରେ, ସେ ଲୀଳାରେ ଏ ଚାରି କ୍ଷେତ୍ରରେ ଥିବା ମୋ ଲୀଳାଙ୍ଗ ଭକ୍ତମାନେ ମୋ ସହିତ ଲୀଳା କରନ୍ତି। କେମିତି ନା, ସତ୍ୟ ଯୁଗରେ ସେ ହୋଇଥିଲେ ତପି, ତ୍ରେତା ଯୁଗେ ହେଲେ କପି, ତ୍ରେତା ଯୁଗେ ହେଲେ
କପି ହେ ସୁଜନେ, ତ୍ରେତା ଯୁଗେ ହେଲେ କପି।
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସଙ୍ଗରେ ହୋଇଲେ ଗୋପାଳ ଗୋପୀ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ସତ୍ୟ ଯୁଗରେ ସେ ହୋଇଥିଲେ ତପି, ତ୍ରେତୟା ଯୁଗରେ ହେଲେ କପି। ଏ ଲୀଳାଙ୍ଗ ଭକ୍ତମାନେ ଯେବେ ଯେବେ ଚାରି ଯୁଗରେ ମୁଁ ଅବତାର ନେଇକି ଆସେ, ସେ ସମସ୍ତେ ମୋର ଲୀଳା ସହଚର ହେଇ ମୋ ସଙ୍ଗରେ ମୋ ଲୀଳାରେ ଭାଗ ନିଅନ୍ତି। ସତ୍ୟ ଯୁଗରେ ସେମାନେ ତପି ହେଇଥିଲେ, ତ୍ରେତୟା ଯୁଗରେ ସେମାନେ କପି ହେଲେ, ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସଙ୍ଗରେ ହୋଇଲେ ଗୋପାଳ ଗୋପୀ। ଆଉ ଏ କଳି ଯୁଗରେ କଳ୍କି ଅବତାର ହେବେ ପ୍ରଭୁ ବିମ୍ବାଧର, ହେବେ ପ୍ରଭୁ ବିମ୍ବା
ଧର ହେ ସୁଜନେ, ହେବେ ପ୍ରଭୁ ବିମ୍ବାଧର।
64 ଭକତ କୋଠ ଦଳ ଘେନି କରିବେ ଦୁଷ୍ଟ ସଂହାର। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଏ କଳି ଯୁଗରେ କଳ୍କି ଅବତାର ହେବେ ପ୍ରଭୁ ବିମ୍ବାଧର, 64 ଭକତ କୋଠ ଦଳ ଘେନି କରିବେ ଦୁଷ୍ଟ ସଂହାର। ଶୁଣ ଗୋ ବାରଙ୍ଗ ଭବିଷ୍ୟତ ରଙ୍ଗ, ଯାହା ପଚାରିଲୁ ମୋତେ କିଞ୍ଚିତେ କହିଲୁ ଅବୟ ଭଣ୍ଡାରୁ, ମନେ ରଖ ତୁ ଯୁକତେ। ତେଣୁ ଏ ଚାରି ପ୍ରକାର ଭକ୍ତ ମୋର ଚାରି ପ୍ରକାର କ୍ଷେତ୍ରରେ ଥିବେ, ଲୀଳାଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ ଭକ୍ତ ଏ ଚାରି କ୍ଷେତ୍ରରେ ଥିବେ। ତେଣୁ ହେ ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି। ଆସନ୍ତା ଅଧ୍ୟାୟରେ ଆମେ ଭଗବାନ ବିଷ୍ଣୁଙ୍କର ଯେଉଁ ପ୍ରଥମ ଆୟୁଧ ଶଙ୍ଖ କ୍ଷେତ୍ର, ସେ ଶଙ୍ଖ କ୍ଷେତ୍ର ହେଉଛି ନୀଳାଚଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ସେଠି ଅତୀତ, ବର୍ତ୍ତମାନ, ଭବିଷ୍ୟତର କିଛି ଲୀଳା ଆମେ ଆଲୋଚନା କରିବା। ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।